ହେଲେ ସଖୀ, ଦେଖୁଛ ଦେଖୁଛ, ଆଜି ତ ସନ୍ଧ୍ୟା ହୋଇ ଆସିଲାଣି।
ରାଜଜେମା।
ଶୀଘ୍ର ଚାଲ ସଖୀ, ଆମେ ଏଥର ରାଜପ୍ରାସାଦକୁ ଫେରିଯିବା।
ହଁ।
କାଲି ଆସିଲେ ଉଦ୍ୟାନ ପରିଭ୍ରମଣ କରିବା।
ହଁ ରାଜଜେମା।
ତୁମକୁ ମୋ ଉଦ୍ୟାନ ଭଲ ଲାଗିଲା ତ?
ହଁ ରାଜଜେମା, ଯିବାକୁ ଇଚ୍ଛା ହଉନି।
ଚାଲ ସଖୀ, ଆମେ ଏଥର ରାଜପ୍ରାସାଦକୁ ଫେରିଯିବା। କାଲି ଆସିବା ବୁଲିବା। ଆସ ସଖୀ, କାଲି ଆସିବା ହେଲା।
ହ୍ୟାଲୋ,
ଦେଖୁଛ ଦେଖୁଛ ସଖୀ, ସେଠାରେ କି ସୁନ୍ଦର ଯୁବକ ଛିଡା ହୋଇଛନ୍ତି। ଏପରି ସୁନ୍ଦର ଯୁବକ ମୁଁ କେବେ କେଉଁଠି ଦେଖି ନାହିଁ।
ଆମେ ବି ଦେଖିନୁ।
ଦେଖୁଛ ସଖୀ, ନୀଳ ନୀଳ ଆଖି, ଶାଳବୃକ୍ଷ ପରି ବାହୁ। ସତରେ ସଖୀ, ଏପରି ସୁନ୍ଦର ଯୁବକ ଦେଖି ମୁଁ କଣ ଭାବିଛି ଜାଣିଛ ସଖୀ?
କଣ ରାଜଜେମା?
ଏପରି ସୁନ୍ଦର ଯୁବକ ଦେଖି ମୁଁ ଭାବି ନେଇଛି ଏଇ ସୁନ୍ଦର ଯୁବକଙ୍କୁ
ଏଇ ବିବାହ କରିବି। ହଁ ରାଜଜେମା, ଏ ସୁନ୍ଦରିଆ ଟୋକାକୁ ଖାଲି ମୁଁ ବାହା ହେବି।
ଶଳା କେତେ ଜଣ ହେବେ କିରେ? ହଁ, କଣଟା?
ନାଇଁ ରାଜଜେମା, ଏ ସୁନ୍ଦର ରସିକ ଖାଲି ମୁଁ ବାହା ହେବି।
ହେ ଭଗବାନ!
ଏ ତୋର ବୟସ ହେଲାଣି?
ହଁ,
ତତେ ବୟସ ହେଲାଣି? ଶୁଣେ, ମତେ ବୟସ ପଶି ପଶି ଆସିଲାଣି। ଆଉ ଶୁଣୁ, ମତେ ବୟସ ପୁରି ପୁରି ଗଲାଣି।
ଜଣକର ପୁରୁଛି, ଜଣକର ପଶୁଛି।
ମୁଁ ବାହା ହେବି ତାକୁ।
ଶଳା କି ବୟସରେ!
ସେ ଟୋକା ମୋର। ସେ ରସିକିଆ ମୋର।
ହଁ,
ଆଲୋ କହୁଛି ପରା ମୁଁ ବାହା ହେବି। ମୁଁ ବାହା ହେବି।
ଇଏ ବୋପା, ଏ ରହ।
ଆଲୋ ମୁଁ ବାହା ହେବି। ମୁଁ ବାହା ହେବି।
ଏ
ଆଲୋ ମୁଁ ବାହା ହେବି ସେ ଟୋକାକୁ। ସେ ଟୋକାକୁ ମୁଁ ବାହା ହେବି। ଆଲୋ ମୁଁ ବାହା ହେବି। ମୁଁ ବାହା ହେବି। ମୁଁ ବାହା ହେବି। ମୁଁ ବାହା ହେବି। ସେ ଟୋକା କେବଳ ମୋର, ମୋର। ଆଲୋ ମୁଁ ବାହା ହେବି ସେ ଟୋକାକୁ।
କଣଟେ?
ରାଜଜେମା, ଏ ସେ ଟୋକାକୁ ମୁଁ ବାହା ହେବି।
ହେ ଭଗବାନ! ହଁ,
ମୁଁ କହୁଛି ମୁଁ ବାହା ହେବି। ଆଲୋ ମୁଁ ବାହା ହେବି।
ଚୁପ୍ କର, ଚୁପ୍ କର କହୁଛି।
ରାଜଜେମା, ମୁଁ ବାହା ହେବି। ମୁଁ ବି ବାହା ହେବି।
ସଖୀ, ତମେ ନୁହେଁ, ସେଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି।
ରାଜଜେମା, ଆଉ
ଶଳା ବ୍ଲଡ ପ୍ରେସର ବାହାରି ପଇଲା।
ସଖୀ, ଏପରି ସୁନ୍ଦର ଯୁବକ ମୁଁ କେବେ କେଉଁଠି ଦେଖି ନାହିଁ।
ହଁ,
ତୁମେ ଶୀଘ୍ର ଯାଅ ସଖୀ।
ଆମେ କୁଆଡେ ଯିବୁ?
ତମେ ହରିୟାଣା ଷଣ୍ଢ ଭଳିଆ ବୁଲିବ।
ରାଜଜେମା,
ତମ ପାଇଁ ଆଉ ଏକ ଯୁବକ ଠିକ କରାଇଦେବି।
ନା ନା, ଆମର ଗୋଟେ ନୁହଁ, ଆଉ ମୋର 15-20ଟା ଟୋକା ଦରକାର।
ହଁ, ଇଏ ବୋପା, ୟାର 35।
ରାଜଜେମା, ମୋର 25ଟା ହେଲେ ଚଳିବ।
ଏ ଭଗବାନ, ଅଣ୍ଡା ଛତୁ ଆଙ୍କରି ଘରେ ରେ ବାପା।
ଚୁପ୍ କର, ଏମିତି ହୁଏନି ସଖୀ।
ଆଉ
ଯାହାକୁ ବିବାହ କରିବ ଜଣକୁ।
ଆମେ କଣ ମନା କଲୁ?
ହଁ,
ଆମେ ଜଣକୁ ବାହା ହବୁ, ଆଉ 15-20ଟା ଲାଇନରେ ରଖିବୁ।
କିଏ ଜାଣି କୋଉ ଲାଇନ କଟିଯିବ, ଆଉ ଗୋଟେ ଲାଇନ ଧରି ପକେଇ ଆଉ କଣ।
ଚୁପ୍ କର, ସେମିତି ହୁଏନି ସଖୀ।
ଆଉ
ସଖୀ, ଶୀଘ୍ର ଯାଅ ସଖୀ। ଏପରି ସୁନ୍ଦର ଯୁବକ ମୁଁ କେବେ କେଉଁଠାରେ ଦେଖି ନାହିଁ। ତାଙ୍କ ନାମ କଣ, ତାଙ୍କ ରାଜ୍ୟ କେଉଁଠାରେ, ତାଙ୍କ ପିତାଙ୍କ ନାମ କଣ, ମାତାଙ୍କ ନାମ କଣ, ଭାଇମାନଙ୍କ ନାମ କଣ, ତାଙ୍କର ସର୍ବ ପରିଚୟ ବୁଝି ଆସିବ।
ରାଜଜେମା, ଆମେ ତାଙ୍କର ଆଧାର କାର୍ଡ ଧରିକି ପଳେଇ ଆସିବୁ।
କଣ ଆଉ କିଛି ନବନି?
ନା, ATM card ଧରିକି ପଳେଇ ଆସିବୁ।
ତାଙ୍କ ପ୍ୟାଣ୍ଟ ସାର୍ଟ ନବନି?
ହଁ, ନେଇଯିବୁ।
ଶଳା ସବୁ ନେଇଯିବ।
ହଁ।
ତାଙ୍କର ଆଉ ଗୋଟେ ଜିନିଷ ଅଛି।
କଣ?
ଇଏ ବୋପା ମା, ସେ ଜିନିଷ ନେଇପାରିବନି ତମେ।
ସଖୀ, ତୁମେ ଶୀଘ୍ର ଯାଅ, ସେ ସୁନ୍ଦର ଯୁବକଙ୍କର ପରିଚୟ ନେଇ ଆସିବ।
ରାଜଜେମା।
ତାପରେ ସେ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି।
ଆଁ।
ଶୀଘ୍ର ଯାଅ ସଖୀ, ତୁମେ ଶୀଘ୍ର ଯାଅ।
ଆଲୋ ଏ ଚାଲ, ସେ ଟୋକାକୁ ପଟେଇକି ଆସିବା। ଚାଲ ଚାଲେ।
ଜୀବନରେ ସୁନ୍ଦର ପୁଅ ଦେଖିନି।
ବୋପାଲୋ ଯୋଉ ସୁନ୍ଦରିଆ।
ବୋପାଲୋ ଯୋଉ ସୁନ୍ଦରୀ।
ଏ, ମୁଁ ତତେ କିଛି କହୁନି।
ଏ, ମୁଁ ତତେ କିଛି କହୁନି।
ଶୁଣେ, ଉପରେ ପଡ଼ିକି ବାଡ଼େଇ ହନା।
ତୁ ଉପରେ ପଡିକି ଛେଚି ହନା।
ତୁ ଉପରେ ପଡ଼ିକି କାଚି ହନା।
ତୁ ଉପରେ ପଡିକି ନଦୀ ହନା।
ଏ ବାଡ଼ିଖିଆ, ଏ ପକୋଡ଼ା ମୁହାଁ, ଏ ପକୋଡ଼ା ଦାନ୍ତିଆ, ଏ ଝୁଝୁରା ମୁଣ୍ଡିଆ, ଏ ଟେରା ଆଖିଆ, ଏ ପକଲି।
ଏ ବାଡି ଖାଇ, ଏ ପକୋଡି ମୁଁ, ଏ ପକୋଡି ଦାନ୍ତି, ଏ ଝୁରଝୁରି ମୁଣ୍ଡି, ଏ ଟେରି, ଏ ବୋରଗ।
ଆଲୋ, ଏଇଟା କେଡ଼େ ଭେଣ୍ଡି ଥୋପଡ଼ାଟା।
ଆଲୋ, ଏଇଟା କେଡେ ଜହ୍ନି ଥୋବଡିଟା କିଲା?
ଏ what nonsense idiot rascal.
I said get out! ମାରିକିରି ତୁ ଫୋପାଡୁଛୁ?
ଆଲୋ, ବାଡ଼ିଖିଆ କଣ ଇଂଲିଶ ଆଇଛି?
ନାଇଁ ଲୋ, ବାଡି ଖାଇକି ଆଇଛି।
ଏ, ମୁଁ ତତେ କିଛି କହୁନି।
ଏ, ମୁଁ ତତେ କିଛି କହୁନି।
ଚାଲ।
ଚାଲ।
ଚାଲ ଚାଲ ଚାଲ।
ଚାଲ ଚାଲ।
ଏ ତୋ ବୋପା।
ଏ ତୁଅ ବୋପା।
କଣ ମୋ ବୋପା?
ଆଚ୍ଛା, କଣ ମୋ ବୋପା?
ଶୁଣେ, ତୋ ବୋପା, ତୋରି ବୋପା ଆମ ବାରିପଟୁ ଗୋଟେ କଖାରୁ ଚୋରେଇକି ଯାଉଥିଲା।
ହଁ, ହେଲା। ଆଚ୍ଛା, ମୋ ବାପ, ତୋ ବାପା କଣ କରୁଥିଲା?
କଣ?
ମୋ ବାପା କଖାରୁ ନଉଥିଲା। ତୋ ବାପା କଣ କରିଛି? ଆମ ନଡିଆ ଗଛରୁ ଗୋଟେ ପଇଡ଼ିଟେ ଅଣ୍ଟିରେ ପୁରେଇ ଦେଇକି ଯାଉଥିଲା।
ଏ, ତୁ ଦେଖିଛୁ?
ତୁ ଦେଖିଛୁ?
ଏଇଟା କେଡ଼େ ବାଡ଼ିଖିଆଟା କିଲୋ।
ଏଇଟା କେଡେ ବାଡି ଖାଇତା କିଲୋ?
ୟା ସାଥିରେ ପାରି ହବନି।
ୟା ସାଥିରେ ପାରି ହବନି।
ତୁ ଉଠେ।
ତୁ ଉଠେ।
ଏ ବାବୁ,
ଓ,
ତମ ନାଁ କଣ?
ଗୋପାଳିଆ।
ଆଉ ତୋ ନାଁ?
ମାଧିଆ।
ସିଆଡ଼େ ଯାବେ। ଏ ବାବୁ, ତମେ କୋଉଠୁ ଆସିଛ?
ଓ, ତା ବୋଉ ପାଖରୁ। ହୁଁ, ହେ, ହାତ ମାରିବୁ।
ଏ ବାବୁ,
କଣ ହେଲା?
କଣ ହେଲା?
ମୋ ଦେହ ସାରା ତମେ କାଇଁ କରୁଛ?
ତମେ ଏବେ କିଛି ଜାଣିନାହାନ୍ତି।
କଣ ହେଇଛି?
ହାତ ମାରିଲି।
ହାତ। ଆଚ୍ଛା ଦୂତ, ଏ ସୁନ୍ଦର ଉଦ୍ୟାନ ମଧ୍ୟରେ ଏ ସୁନ୍ଦର ସୁନ୍ଦର ଏଇ ଝିଅ ପିଲାମାନେ କିଏ?
ସୁନ୍ଦରୀ।
ଦେଖିଲ ଦେଖିଲ, ଏତେ ସୁନ୍ଦର ଉଦ୍ୟାନ ମଧ୍ୟରେ ଏତେ ସୁନ୍ଦର ସୁନ୍ଦର ଏ ଝିଅ ପିଲାମାନେ କିଏ ଦୂତ?
ଏକୁଟିଆ ମୁଁ ସୁନ୍ଦରୀ ଦୁନିଆରେ।
ଦେଖିଲ?
କଣ ଇଏ ଝିଅ ପିଲା?
ହଁ।
ତମେ ସବୁ କିଏ ସେ?
କାଇଁ, ତୋ ଆଖି କଣ ଲେଉଟି ପଡିଲାଣି?
କାଇଁ ତୋର ଓଲଟି ପଡୁନି?
ତତେ ଦିଶୁନି ଆମେ ଏତେ ସୁନ୍ଦରିଆ, ଛନଛନିଆ, କନକନିଆ, ପାଡୁଆ କନ୍ୟା।
କଣ ତମେ ବାଡେଇ ହେଇକି ଆଇଛ?
କୋଉଠାଇ ବାଡେଇ ହେଇଛି?
ଗଛରେ?
ହେ, ଆମେ ହଉଛୁ ଭୁଆଶୁଣୀ ଝିଅ।
କଣ ତମେ ଝିଅ?
ହଁ।
ଟେକ।
ହଁ?
ଟେକ।
କଣ ଟେକ?
ଲୁଗା ଟେକ, ଲୁଗା ଟେକ।
ଆଲେ ବାଡ଼ିଖିଆ କଣ କହୁଛୁ, ଉଠି ବୁଟେ।
ଇଆଡେ ଏ କଣ ତୁ ମା ଲଗେଇଛୁ ନା କଣ?
ମୁଁ ହାଲିଆ ହେଇଗଲି।
ହାଲିଆ ହେଇଗଲୁ?
ହଁ।
କେତେ ଥର ହଲେଇଲୁ?
ମୁଁ ଦିଥର ହଲେଇଛି।
ସେଇ ଦିଥର ହଲେଇ ହାତ ମତେ ଭଲ ଲାଗିଲା।
ହଁ? ଏ କାହିଁକି?
ମୋ ମୁଣ୍ଡ ବିନ୍ଧା ହଉଥିଲା।
ଆଲୋ, ଏଇଟା ଚାଲାଖିଆଟା।
ଆ ତୁ
ଏ କଣ କିରେ, ଲୁଗା ଟେକିବୁ?
ଟେକ ଟେକ ଟେକ।
ଓହୋ, ଲୁଗା ଟେକିଲେ ପାଉଛୁ ଦେଖିବୁ। ଦେଖେ।
ମଣିମା।
ଆଚ୍ଛା ଦୂତ,
ଏରାକ ସବୁ ଯାକ ମାଇଆ।
ମାନେ?
ଇଏ ଝିଅ ପିଲା ନୁହଁ।
ଦୂତ, ଏମାନେ ତ ଝିଅ ପିଲାମାନେ।
ନା। ତାଙ୍କର ଝୁଣ୍ଟିଆ ନାହିଁ।
ଓହୋ, ଓ ତମେ କହୁଛ। ଆଚ୍ଛା ଦୂତ, ନାଇଁ ଦୂତ, ଯେଉଁମାନେ ବିବାହ କରି ସେମାନେ ଝୁଣ୍ଟିଆ ନାଇବେ।
ଝିଅ ପିଲା ଝୁଣ୍ଟିଆ ଲଗାନ୍ତି? ଆଗକିରି ଲଗେଇନି?
ନା।
ମୁଁ ଭାବିଲି ଆଗରୁ ଲଗଉନି।
ନାଇଁ ଦୂତ, ଏମାନେ ହଉଛନ୍ତି ଝିଅ। ହେଲେ ଦୂତ, ବଡ ଆଶ୍ଚର୍ଯ୍ୟ କଥା, ଏ ସୁନ୍ଦର ଉଦ୍ୟାନ ମଧ୍ୟରେ ଏଇ ସୁନ୍ଦର ସୁନ୍ଦର ଝିଅ ପିଲା।
ଆଜ୍ଞା।
ଆଚ୍ଛା ଦୂତ, ଏମାନଙ୍କର କିଛି କାମ କଣ ମୋ ନିକଟରେ ଅଛି କି?
ତାଙ୍କୁ ପଚାରୁନ।
ଆଚ୍ଛା ଶୁଣ, ତମେ ମାନେ କିଏ?
ଯୁବରାଜ, ଆମେ ହେଉଛୁ ହେ ମଣିପୁର ରାଜ୍ୟର ମାତା ଚିତ୍ରାଙ୍ଗଦାଙ୍କର ସଖୀ।
ଓ, ତାହେଲେ ଏ ସୁନ୍ଦର ରାଜ୍ୟ ମଣିପୁର ରାଜ୍ୟ।
ଆଜ୍ଞା ଯୁବରାଜ।
ଦୂତ, ଅନେକ ରାଜ୍ୟ ତୀର୍ଥଯାତ୍ରା କରି କରି ଏ ରାଜ୍ୟ ହେଉଛି ମଣିପୁର ରାଜ୍ୟ।
ମଣିମା। ଆଉ ତାହେଲେ ଭଲ ରାଜ୍ୟଟିଏ।
ଆଚ୍ଛା ଦୂତ, ସେ କଣ କହୁଛନ୍ତି ଜାଣିଛ? ସେ କହୁଛନ୍ତି ଏ ମଣିପୁର ରାଜ୍ୟର ତାଙ୍କ ରାଜଜେମା ହଉଛନ୍ତି ଚିତ୍ରାଙ୍ଗଦା।
କଣ କହୁନ୍ତୁ? ସିଏ କଣ କରିବେ କଣ?
ଆଚ୍ଛା ଦୂତ, ସେ କହୁଛନ୍ତି ତାଙ୍କ ସଖୀମାନେ।
ତମ ପରିଚୟ।
ହଁ ଦୂତ।
ଆପଣ ପରିଚୟ ଦେଇ ଦିଅନ୍ତୁ।
ଆଚ୍ଛା, ତମେ ମୋ ପରିଚୟ ନେବାକୁ ଚାହୁଁଛ?
ଆଜ୍ଞା ଯୁବରାଜ।
ଶୁଣ ସଖୀ ଶୁଣ, ମୋ ପରିଚୟ ଶୁଣି ନିଅ। ମୋ ରାଜ୍ୟ ହେଲା ହସ୍ତିନାପୁର।
ଆଚ୍ଛା ମଣିମା, ମାତାଙ୍କ ନାମ ଦେଇଛି।
ଏବେ ମୋ ମାଙ୍କ ନାମ ଶୁଣ ସଖୀ।
ଆଜ୍ଞା ଯୁବରାଜ।
ମୋ ମାଙ୍କ ନାମ ଶୁଣିବ? ମୋ ମାଙ୍କ ନାମ ହେଲା ମହାରାଣୀ କୁନ୍ତି, କୁନ୍ତି, କୁନ୍ତି।
କୁହନ୍ତୁ। କଣ?
ଆଚ୍ଛା,
କଣ କିଛି ବୁଝିପାରୁନା?
ନାଇଁ।
ହେ ଭଗବାନ, ତାଙ୍କ ମାଙ୍କ ନାଁ ହେଲା ମହାରାଣୀ କୁତି, କୁତି, କୁତି।
ହଁ, ଏ କଣ ଏଇ ବୁଲାକୁତି?
ନାଇଁ, ଭାଡି ତଳ କୁତି।
ମୋ ମା ନାଁ କଣ?
ତମ ମା ନାଁ ପରା କୁତି।
କକୁ କୁନ୍ତି।
କୁ କୁତି।
ବୁଝିଲ ସଖୀ, ମୋ ମାଙ୍କ ନାମ ହେଲା ମହାରାଣୀ କୁନ୍ତି।
ଯୁବରାଜ।
ଆଉ ମୋ ପିତାଙ୍କ ନାମ ଶୁଣିବ?
କୁହନ୍ତୁ।
ଶୁଣ ସଖୀ ଶୁଣ, ମୋ ପିତାଙ୍କ ନାମ ଶୁଣି ନିଅ। ମୋ ପିତାଙ୍କ ନାମ ହେଲା ପଣ୍ଡୁ, ପଣ୍ଡୁ, ପଣ୍ଡୁ।
ତାଙ୍କ ପିତାଙ୍କ ନାମ ହଉଛି ପେଣ୍ଡୁ।
ପେଣ୍ଡୁ?
ପେଣ୍ଡୁ ତାଙ୍କ ପିତାଙ୍କ ନାମ।
ଚାଲ ଚାଲ।
ହେ! ତାଙ୍କ ପିତାଙ୍କ ନାମ ହେଲା ପେଣ୍ଡୁ।
ପେଣ୍ଡୁଟି।
ହଁ।
ଚାଲୁନୁ।
କୁଆଡେ?
ପଡିଆ।
ଏ ତାଙ୍କ ପିତାଙ୍କ ନାମ ନା।
ଆଚ୍ଛା ଦୂତ, ମୋ ପିତା ନା କଣ?
ମଣିମା। ପେଣ୍ଡୁ।
ମୋ ପିତା ନା କଣ?
ମୋର ହଉନି।
କପ ଅଣ୍ଡୁ।
ପ ପେଣ୍ଡୁ ନାଇଁ ଲୋ ବାପା।
ଏବେ ବୁଝିଲ ସଖୀ, ମୋ ପିତା ନାମ ହଉଛି ପଣ୍ଡୁ।
ଆଜ୍ଞା ଯୁବରାଜ।
ଏବେ ଭାଇମାନଙ୍କ ନାମ ଶୁଣିବ?
କୁହନ୍ତୁ।
ଶୁଣ ସଖୀ ଶୁଣ, ମୋ ଭାଇଙ୍କ ନାମ ଶୁଣି ନିଅ।
କୁହନ୍ତୁ।
ମୋ ବଡ ଭାଇଙ୍କ ନାମ ହେଲା ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ। ଆଉ ମୁଁ ନିଜେ ଆସିଛି ତୃତୀୟ ପାଣ୍ଡବ ଏ ଗାଣ୍ଡିବଧାରୀ ଅର୍ଜୁନ। ଏବେ ବୁଝିପାରିଲ ସଖୀ, ମୁଁ ନିଜେ ହେଉଛି ତୃତୀୟ ପାଣ୍ଡବ ଏ ଗାଣ୍ଡିବଧାରୀ ଅର୍ଜୁନ ଆସିଛି। ଯାଅ ସଖୀ ଯାଅ।
ଯୁବରାଜ, ଆମେ ସବୁ ବୁଝିଲୁ, ହେଲେ ଆପଣଙ୍କ ଭାଇମାନଙ୍କ ନାମ ବୁଝିପାରିଲୁନି।
ଆଚ୍ଛା। ଓ, ସବୁ ବୁଝିଛ ମାତ୍ର ଭାଇମାନଙ୍କ ନାମ ଜାଣିପାରୁନ? ଦୂତ, ସେ କହୁଛନ୍ତି ସବୁ ବୁଝିଛନ୍ତି ମାତ୍ର ଭାଇମାନଙ୍କ ନାମଟା ଜାଣିପାରୁନାହାନ୍ତି।
ଆଜ୍ଞା। ଆଁ? ନାଇଁ ଲୋ ବୋପା, ମୋର କୁଆଡେ କଣ ହେଇଯିବ?
ବୁଝ, ଯା ବୁଝ।
ହଁ। ଗୋଟିଏ ଆଡୁ ଗଣ।
କ।
ଧର୍ମଦେବ, ଯୁଧିଷ୍ଠିର, ନକୁଳ, ସହଦେବ।
ଏକ, ଦୁଇ, 8 9, 9 9, 89।
କୋଉ ଶଳା ପାଠ ପଢେଇଥିଲା କି ରେ?
ମତେ?
ହଁ।
ଶୁଣୁନୁ, ମୁଁ କଲେଜ ଯାଇଥିଲି ଯେ।
ଆଁ? କଲେଜ?
ହଁ।
ସେଠି କଣ ହେଲା?
ମତେ ପ୍ରିନ୍ସିପାଲ ଦେଖିକି କହିଲେ, ତମେ ଏତେ ପାଠ ପଢିଛ, ମୋ ମୁଣ୍ଡ ବୁଲଉଛି।
ହଁ। ହଁ? ଶଳା ପାଗଳ ହେଇଯାଇଥିବେ।
ମତେ କହିଲେ ଦାଣ୍ଡ ପଟୁ ଓଳେଇ ଘରକୁ ପଳା।
କାହିଁକି ତାଙ୍କ ବାରିପଟ କହିଲେନି ଓଳେଇବାକୁ?
ନା।
ସେଟା ଅଳିଆ ଅଧିକା ଥିଲା। ତମେ କଣ? ଧର୍ମଦେବ, ଯୁଧିଷ୍ଠିର, ନକୁଳ,
ଏକ, ଦେଖ।
ଇଏ ଶଳା ତାଠୁ ବଳକା।
ମୁଁ ଠିକ କହିଲିନି?
ନାଇଁ, ତୁମର ଫୁଲ ଠିକ। ଆଉ ଥରେ କଣ?
ଏଇଥର ଗଣିବି।
ଧର୍ମଦେବ, ଯୁଧିଷ୍ଠିର, ନକୁଳ, ସହଦେବ, ଭୀମ,
ଏକ, ଦୁଇ, ତିନି, ଚାରି।
ଇଏ ତୃତୀୟ ପାଣ୍ଡବ ଗାଣ୍ଡି ଟେକା ଅର୍ଜୁନ।
ଆଚ୍ଛା ଦୂତ, ମୁଁ କିଏ ଆସିଛି?
ଆଜ୍ଞା। ତମେ ଗାଣ୍ଡି ଟେକା।
ମୁଁ କିଏ ଆସିଛି?
ସେଇଟା କଣ ମୋର ହଉନି।
କହ, ତୃତୀୟ ପାଣ୍ଡବ ଏ ଗାଣ୍ଡିବଧାରୀ ଅର୍ଜୁନ ଆସିଛନ୍ତି।
ହଁ, ଇଏ ହେଲେ ତୃତୀୟ ପାଣ୍ଡବ ଗାଣ୍ଡି ଧରା ଅର୍ଜୁନ। ନାଇଁ।
ଏବେ ଯାଅ ସଖୀ ଯାଅ, ମୋ ପରିଚୟଟା ତୁମ ରାଜଜେମା ଚିତ୍ରାଙ୍ଗଦାକୁ ଦେଇଦେବ।
ଆଜ୍ଞା ଯୁବରାଜ।
ଯାଅ ସଖୀ ଯାଅ।
ସଖୀ, ବୁଝି ଆସିଲ ସଖୀ? କୁହ ସଖୀ, ସେ ସୁନ୍ଦର ଯୁବକଙ୍କର ନାମ କଣ ଆଉ ତାଙ୍କ ରାଜ୍ୟ କେଉଁଠାରେ?
ରାଜଜେମା, ସେଠି ଯୋଉ ସୁନ୍ଦର ଯୁବକ ଛିଡା ହୋଇଛନ୍ତି ତାଙ୍କ ରାଜ୍ୟ ହେଉଛି ହସ୍ତିନାପୁର। ଆଉ ସିଏ ନିଜେ ଆସିଛନ୍ତି ତ୍ରିପୁର ବିଜୟୀ ପାର୍ଥ ଗାଣ୍ଡିବଧାରୀ ଅର୍ଜୁନ।
ବାহ, କି ସୁନ୍ଦର ଯୁବକ! ସତରେ ସଖୀ, ଅର୍ଜୁନଙ୍କ ନାମ ଶୁଣିଥିଲି, ହେଲେ ତାଙ୍କ ରୂପ ଯେ ଏତେ ସୁନ୍ଦର ମୁଁ କେବେ ବି କଳନା କରିପାରୁନି ସଖୀ। ଏପରି ସୁନ୍ଦର ଯୁବକ ମତେ କିପରି ଲାଗୁଛନ୍ତି ଜାଣିଛ ସଖୀ?
କିପରି ରାଜଜେମା?